ସମସ୍ତ ଜିଲ୍ଲାବାସୀଙ୍କୁ ମୋର ବିନମ୍ର ଅନୁରୋଧ ରହିବ କି ସେ ସମସ୍ତେ ଇଏ ଯେ ରାଜ୍ୟ ସରକାର ତରଫରୁ ଯେ ଆଦେଶ ଆସିଛି ନାଇଟ୍ କର୍ଫ୍ୟୁର, ତାଙ୍କୁ ପାଳନ କରିବ। ଆଉ ଯେତେବେଳେ ଯଦି କିଛି ଇମର୍ଜେନ୍ସି ୟା ଜରୁରୀ କାମ ରହିବ ନାହିଁ ତ ଘରରୁ ବାହାରିବ ନାହିଁ ଆଉ ଏ ନାଇଟ୍ କର୍ଫ୍ୟୁର ପାଳନ କରିବ। ସମସ୍ତ ଦୋକାନ ଆଉ ଯେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ତାଙ୍କ ମାଲିକଙ୍କୁ ମୋର ଅନୁରୋଧ ରହିବ କି ସେ 10ଟା ପରେ ଦୋକାନ ଉକାନ ଖୋଲିବ ନାହିଁ ଆଉ ମୁଭମେଣ୍ଟ କରିବ ନାହିଁ। ଏଇ ଯେ ନାଇଟ୍ କର୍ଫ୍ୟୁ ଅଛି, ସେ ଭିତରେ ଯେ ଜରୁରୀକାଳୀନ ସେବା ଅଛି, ମେଡ଼ିକାଲ ଷ୍ଟାଫ୍ ଅଛି, ପାରାମେଡ଼ିକାଲ ଷ୍ଟାଫ୍ ଅଛି, ambulance, emergency health staff, emergency workers, fire service, ତାଙ୍କୁ ଏକ୍ଜାମ୍ପସନ୍ ଅଛି। Movement of public transport, private vehicle, taxi ଆଦିକୁ ବି ସେ କଟକଣାରୁ ବାହାରି ରଖାଯାଇଛି। ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁ, ତାଙ୍କୁ ବି, ପେଟ୍ରୋଲ ପମ୍ପ, CNG station, ତାଙ୍କୁ ସେ କଟକଣାରୁ ଛୁଟ ଅଛି। ଆଉ ଯଦି କିଏ ବି ଇଏ ନାଇଟ୍ କର୍ଫ୍ୟୁର ଉଲ୍ଲଂଘନ କରିବ ତ ତା ଉପରେ Disaster Management Act, Epidemic Act ଆଉ IPCର ଅନ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, କେତେଟା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାଯାଇଛି sir? How many enforcement squad?
ହଁ, ସବୁ ଥାନାକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ରାତି 10ଟାରୁ 5ଟା ବେଳେ ଯିଏ ବି ରାଜ୍ୟ ସରକାର ଆଦେଶରୁ ତାକୁ ପାଳନ କରିବେ।
Is there any special provision for the border areas, especially Chhattisgarh border?
ତା ବିଷୟରେ ବି ଯେ ଥାନାର ବୋର୍ଡରିଂ ଥାନା ଅଛି, ତାକୁ କୁହାଯାଇଛି କି ଯେ ବି ଭେହିକଲ୍ ଆସିବ ତାଙ୍କ ଡାଟା ରଖିବ। ଫର୍ଦର ଆମେ ଯେ ବି କଣ୍ଟାକ୍ଟ ଟ୍ରେସିଂ ପାଇଁ ସେ ଆମେ ୟୁଜ୍ କରିବୁ।